ଲାଗେ ଆଜ୍ଞା, ମୋ ଛୁଆ ଯେତେବେଳେ ଟିଫିନ୍ ଟିକେ ମାଗେ, ମୁଁ ଦେଇପାରେ ନାହିଁ। ନିଶ୍ଚିତ ଆଜ୍ଞା, ବହୁତ ଜଣ କର୍ମୀ ଅଛନ୍ତି, ସେମାନେ ନିଜେ କୋଉ କଷ୍ଟରେ ଚାଲିଛନ୍ତି, ତାଙ୍କ ଛୁଆମାନଙ୍କୁ କୋଉ କଷ୍ଟରେ ରଖିଛନ୍ତି। ଆଉ ସେମାନେ ଆଜ୍ଞା ମେଡ଼ିସିନ ଟିକେ ଖାଇପାରିବେନି, କ'ଣ ଦେହ ଖରାପ ହେଲା ହସ୍ପିଟାଲ ଯାଇପାରିବେନି। ଏ ଗଭର୍ଣ୍ଣମେଣ୍ଟ ଭରସା।
ଆରମ୍ଭ ହୋଇଛି ବିଧାନସଭା ଏବଂ ବିଧାନସଭା ସାମ୍ନାରେ ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଧାରଣାରେ। ଆପଣ ଦେଖୁଛନ୍ତି, ଏ ହେଉଛି ରାଜରାସ୍ତାର ଦୃଶ୍ୟ, ଯେଉଁଠି ନେତା ମନ୍ତ୍ରୀଙ୍କର ହାଲାବୋଲ ଚାଲିଛି। ସେ ଜାଗା ଉପରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ନିଜର 10 ଦଫା ଦାବି ନେଇ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କୁ ଘୋଡ଼ଉଛି। ଏବଂ ସେମାନଙ୍କର ଯେଉଁ ମୁଖ୍ୟତଃ ଯଦି ଦେଖିବା, ଏ ପ୍ରଥମ ଥର ପାଇଁ ଏ ଧାରଣା ନୁହେଁ, ପୂର୍ବରୁ ବାରମ୍ବାର ସେମାନେ ଧାରଣା ଦେଇଛନ୍ତି ଏବଂ ନିଜର ସମସ୍ୟାର ସମାଧାନ ପାଇଁ କହିଛନ୍ତି, ଦରମା ବଢ଼ାଇବା ପାଇଁ କହିଛନ୍ତି ଏବଂ ବିଭିନ୍ନ ସମସ୍ୟା ସମାଧାନ ପାଇଁ କହିଛନ୍ତି। କିନ୍ତୁ ଯେବେ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିଲାନି, ଯେଉଁଥିପାଇଁ ସେ ପୁଣି ଥରେ ବିଧାନସଭା ଆରମ୍ଭ ହଉ ହଉ ଧାରଣାରେ ବସିଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ ଏବଂ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ତାଙ୍କୁ ଛାଡ଼ୁନାହିଁ। ଆଜ୍ଞା ମ୍ୟାଡ଼ାମ,
ଆମର ନ୍ୟାଯ୍ୟ ଦାବି ହେଲା ଯେ ଆମେ ପ୍ରଥମେ ଆମର ଦରମା ବୃଦ୍ଧି ହେଉ, ହଁ, ଦରମା ବୃଦ୍ଧି ହେଉ। ତାପରେ ଆମର ଯେଉଁ 10ଟା ଦାବି ଅଛି, ଆଉ 100% ଆମର ସୁପରଭାଇଜର ପଦବୀ ଆମକୁ ପୂରଣ କରୁ। ତାପରେ ଆମର ସରକାରୀ ମାନ୍ୟତା ଆମକୁ ଦିଅନ୍ତୁ ସରକାର, ନହେଲେ ଆମର ଆନ୍ଦୋଳନ ସେଇଠି ଜାରି ରହିବ। ଆଉ ଯେଉଁ ସର୍ତ୍ତ ରଖିଛନ୍ତି ଯେ ଏ ବିଧାନସଭା ଭଙ୍ଗ ହେବା ପୂର୍ବରୁ ଘୋଷଣା କରିବେ, ସେଇଟା ଆମକୁ ଘୋଷଣା କରନ୍ତୁ, ନହେଲେ ଏଇ ଆନ୍ଦୋଳନ ଜାରି ରହିବ। ବିଧାନସଭା ଭିତରକୁ ଆମେ ଧସେଇ ପଶିବୁ ଆଉ ଏମିତି ଆମେ ଚାଲିଥିବ। ଯେଉଁ 10ଟା ଦାବି ନେଇ ଆଜି ଆମର ଯାଇଥିଲେ ଭଉଣୀମାନେ, ସେ 10ଟା ଦାବି ପୂରଣ କରନ୍ତୁ ସରକାର।
ମ୍ୟାଡ଼ାମ, ଏ ଆନ୍ଦୋଳନ ଆଜିକାଲିର ନୁହେଁ, ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନ ପାଇଁ ଆସିଥିଲେ, ସେ ସମୟରେ କୁହାଯାଇଥିଲା, କିନ୍ତୁ ଆଜି ପୁଣି କ'ଣ ହେଲା ଆପଣମାନେ ଶହ ଶହ କର୍ମୀ ବର୍ତ୍ତମାନ ରାଜରାସ୍ତାରେ?
ପୂର୍ବରୁ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାରଙ୍କୁ ଆମେ ସମ୍ମାନ ଦେଇକି ତାଙ୍କ ପ୍ରତିଶ୍ରୁତିକି ରଖିଥିଲୁ। 15 ଦିନ, ଫେବୃଆରୀ 15ରୁ ଛାଡ଼ି ଆସି 8 ମାସର କଥା ହେଲାଣି, ତଥାପି ସେଇ ପ୍ରତିଶ୍ରୁତିରେ ହିଁ ରହୁଛନ୍ତି। ମାନେ ଦବୁ ଦବୁ ଦବୁ, କିନ୍ତୁ ଡିକ୍ଲେୟାର ହିଁ କରୁନାହାନ୍ତି। ଆମେ ଚାହୁଁଛୁ ଯେ ଆଜି ଆମ ଦରମାଟା ଡିକ୍ଲେୟାର କରନ୍ତୁ।
କେତେ ହେବା ଦରକାର ମ୍ୟାଡ଼ାମ?
ଆମେ ତ 18,000 ପାଇଁ କହୁଛୁ, ଯେହେତୁ ସରକାରୀ କର୍ମଚାରୀ କରୁନାହାନ୍ତି, ତ 18,000 ଟଙ୍କା ମିନିମମ୍ ଦିଅନ୍ତୁ। ତାପରେ 18,000 ଦେଲେ ଆମେ ଖୁସି ହେବୁ।
ମ୍ୟାଡ଼ାମ, କଷ୍ଟ ହେଉଥିବ ନିହାତି, କମ୍ ଦରମାରେ ଆପଣମାନେ କାମ କରନ୍ତି।
କଷ୍ଟ କଥା ନ କହିବାଟା ହିଁ ଭଲ। ଆପଣମାନେ ଜାଣୁଛନ୍ତି ଏରିଆରେ ପରିସ୍ଥିତି, ଅଙ୍ଗନବାଡ଼ି ୱାର୍କର କେତେ କାମ କରୁଛନ୍ତି। ଗାଁ ଗହଳିରେ ଯାହା ଟିକେ ହେଲେ ବି ସବୁ କାମ ଅଙ୍ଗନବାଡ଼ି ହିଁ ୱାର୍କର ହିଁ କରୁଛି। ସରକାରଙ୍କର ବି ବିଶ୍ୱାସ ଅଛି, ଯେଉଁ କାମ କେହି କରିପାରିବେନି ସେ କାମ ଅଙ୍ଗନବାଡ଼ି ହିଁ କରିବ। ତେଣୁ ସବୁ କାମ ଆମ ଉପରେ ଦେଉଛନ୍ତି, କିନ୍ତୁ ଦରମା ଦେଲା ବେଳକୁ ମାନେ ଖାଲି ପ୍ରତିଶ୍ରୁତି ଦିଆହେଉଛି।
ମ୍ୟାଡ଼ାମ,
ଯିବା ଭିତରେ ଯଦି ସରକାର ଚାହିଁବେ, ତାଙ୍କ ଆମ ଦରମା ଯଦି ବଢେଇ ଦେବେ, ଆମେ ଭାବିବୁ ଯେ ଚାବା ସରକାର ବୋଲି କହିକି ଯିବୁ ନିଶ୍ଚିତ।
ପୂର୍ବରୁ
ବଢ଼ାଇବାର ଅଛି ମ୍ୟାଡ଼ାମ, ତୁରନ୍ତ ବଢ଼ାଇବାର ଅଛି। ନାଇଁ, ଆଉ ଆମକୁ ଧୈର୍ଯ୍ୟ ନାହିଁ। ଆମ
ଆଜ୍ଞା ଶୁଣନ୍ତୁ, ଆମେ ସକାଳରୁ ଆସିକି ଆମ ଦାବି ଜଣେଇଛୁ, କିନ୍ତୁ ସରକାର ଆଉ ଥରେ ପୁଣି ଯା କହିବା କଥା ପୁଣି ଆମେ ବୁଝିବୁ, ଆମେ କରୁଛୁ, ଆମେ ବିଚାର କରୁଛୁ, ଏତିକି ଆଜ୍ଞା। ଆମ ଟିମ୍ ଯାଇଥିଲେ, ଆଗ ବି ବୁଝୁଛୁ କହିଲେ, ଏବେ ବି ବୁଝୁଛୁ କହିଲେ, ଏଣୁ କରି ଆମେ ଯିବା ପାଇଁ ଚାହୁଁଛୁ। ଏଟା ସେ କେବେ ବୁଝିବେ ସେଇଟା ତ ପଚାରିବା ପାଇଁ ଚାହୁଁଛୁ। ହେଲେ ଏ ପୋଲିସ ପ୍ରଶାସନ କାହିଁକି ଆଜ୍ଞା? ଯଦି ଆପଣ ସତ କହୁଛନ୍ତି, ଯଦି କର୍ମୀମାନଙ୍କର ଦୁଃଖ ଆପଣ ବୁଝୁଛନ୍ତି, ଏ ପୋଲିସ ପ୍ରଶାସନର ଆବଶ୍ୟକ ନାହିଁ। ଆମେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଭାରତୀୟ ମଜଦୁର ସଂଘ କେବେ କଳି ଝଗଡ଼ା କରେ ନାହିଁ, ଗୁଣ୍ଡାଗର୍ଦି କରେ ନାହିଁ, ରାଷ୍ଟ୍ରୀୟ ସମ୍ପତ୍ତି ନଷ୍ଟ କରେ ନାହିଁ। ତେଣୁକରି ଆମକୁ ଏ ପୋଲିସ ପ୍ରଶାସନ ଆମକୁ ଆବଶ୍ୟକ ନାହିଁ। ନିଶ୍ଚିତ ଆଜ୍ଞା, ମୁଁ 32 ବର୍ଷ ହେଲା ଚାକିରି କଲିଣି ଆଜ୍ଞା, ଚପଲ ଖଣ୍ଡେ କିଣିବି ବୋଇଲେ ମୋତେ ଭାବିବାକୁ ପଡୁଛି। ଏ ମାସରେ ଯଦି ଚପଲଟେ କିଣିଦେବି, ମୋ ଛୁଆ କାଳେ ଖାଇପାରିବନି, ଜଳଖିଆ ଟିକେ ଦେଇପାରିବିନି ଆଜ୍ଞା। ମୋତେ ବହୁତ କଷ୍ଟ ହୁଏ, ହୃଦୟ ବିଦାରଣ ଭଳିଆ ଲାଗେ ଆଜ୍ଞା। ମୋ ଛୁଆ ଯେତେବେଳେ ଟିଫିନ୍ ଟିକେ ମାଗେ, ମୁଁ ଦେଇପାରେ ନାହିଁ। ନିଶ୍ଚିତ ଆଜ୍ଞା, ବହୁତ ଜଣ କର୍ମୀ ଅଛନ୍ତି, ସେମାନେ ନିଜେ କୋଉ କଷ୍ଟରେ ଚାଲିଛନ୍ତି, ତାଙ୍କ ଛୁଆମାନଙ୍କୁ କୋଉ କଷ୍ଟରେ ରଖିଛନ୍ତି। ଆଉ ସେମାନେ ଆଜ୍ଞା ମେଡ଼ିସିନ ଟିକେ ଖାଇପାରିବେନି, କ'ଣ ଦେହ ଖରାପ ହେଲା ହସ୍ପିଟାଲ ଯାଇପାରିବେନି। ଏ ଗଭର୍ଣ୍ଣମେଣ୍ଟ ଭରସା। ଆପଣ କ'ଣ ଆଜ୍ଞା କହୁଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ଫ୍ରି? ଆପଣ ଟିକେ ବୁଲି ଆସନ୍ତୁ, କ'ଣ ଫ୍ରି, ସେଠିକାର ସିଷ୍ଟମ କ'ଣ ଅଛି, ସରକାର କ'ଣ କରୁଛନ୍ତି ଆମେ ଆଖିରେ ଦେଖୁଛୁ। ଆମକୁ ଆଜ୍ଞା ସକାଳଠୁ ଆରମ୍ଭ କରି 7ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଖଟାଉଛନ୍ତି। 72ଟା ଫଟୋ ମାସେ ଭିତରେ ପୋଷଣ ଟ୍ରେକରରେ ଆପ୍ରେ ଅପଲୋଡ କରିବ। ଅନଲାଇନ କାମ, ଅଫଲାଇନ କାମ, ସାମାଜିକ
ସମାନ କାମକୁ ସମାନ ଦରମା।
କାହିଁ ଆଜ୍ଞା ସମ୍ମାନ? ସରକାର ବହୁତ ବଡ଼ ନାରା ଦେଇଛନ୍ତି ଆଜ୍ଞା, କହୁଛନ୍ତି ମାକୁ ସମ୍ମାନ। ଏଇ ଆଜ୍ଞା ମାର ସମ୍ମାନ ଆପଣମାନେ ଦେଖୁଛନ୍ତି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, କୋଉ ଅଙ୍ଗନବାଡ଼ି କର୍ମୀର ଲୁଗା ଏପଟ ପଡ଼ିଛି, କାହାର ଛୁଆ ଯାଇକି ମେଡିକାଲରେ ପହଞ୍ଚିଲାଣି, କୋଉ ୱାର୍କର ଖାଇବାକୁ ପଡ଼ିନି ଆଜ୍ଞା, ଏଠି ମୁଢ଼ିଟା ମିକ୍ସଚରଟା ଖାଇକି ପଡ଼ିଛି। ଆପଣମାନେ ହିଁ କଭର କରିଛନ୍ତି। ମୁଁ ସରକାରକୁ ଏତିକି କହିବି,
ଆପଣ ବି ଦୀର୍ଘ ସମୟ ହେଲାଣି ଇଏ କଲେଣି ଯେ ଧାରଣାରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ବିଧାନସଭା ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ଛାଡ଼ୁନି। ପ୍ରକୃତରେ କାହିଁକି ଶୁଣୁନାହାନ୍ତି? ପୂର୍ବରୁ ଫେବୃଆରୀ 15ରେ ବି ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ବାରମ୍ବାର ଏ ଧାରଣା।
ସରକାରଙ୍କର ନିଦ ହେଇଯାଇଛି ସାର୍, ବେଶୀ ନିଦ ହେଇଯାଇଛି। ସରକାରଙ୍କର ନିଦ ପୁରା ଭାଙ୍ଗୁନି। ସରକାରଙ୍କର ନିଦ କେବେ ଭାଙ୍ଗିବ ଆପଣମାନେ କୁହନ୍ତୁ ଆମକୁ। ଆପଣମାନେ ତ ମିଡ଼ିଆ ବାଲା ମାନେ ନା, ମିଡ଼ିଆ ବାଲା ମାନେ ପ୍ରଚାର କରନ୍ତୁ, ସରକାରଙ୍କର କେବେ ନିଦ ଭାଙ୍ଗିବ, ଆମକୁ କେବେ ପ୍ରତିଶ୍ରୁତି ପୂରଣ କରିବେ? ତାଙ୍କେ ଆମର ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। ଯଦି ପ୍ରତିଶ୍ରୁତି ପୂରଣ ନ କରିବେ, ଦେଖୁଛନ୍ତି ହଜାର ହଜାର ମା ମାନେ ଆସି ରାଜରାସ୍ତାରେ। ଏଇ ସଂଖ୍ୟା କ'ଣ, ଆଠାରୁ ଆହୁରି ସଂଖ୍ୟା ଆମେ ଦେଖେଇଦେବୁ, ଆଠାରୁ ଅଧିକ ସଂଖ୍ୟା ଆମେ ଦେଖେଇଦେବୁ। ଆମର ଓଡ଼ିଶାରେ ଯେତିକି ସଂଖ୍ୟା ଅଛି, ଆମେ ଆଠାରୁ ଅଧିକ ସଂଖ୍ୟା ଆଗାମୀ ଦିନରେ ଦେଖେଇଦେବୁ।
ମୁଖ୍ୟତଃ ଦାବି କ'ଣ ଆପଣ
ଆମର ସରକାର କର୍ମଚାରୀ କରାଯାଉ, ନହେଲେ 18,000 ଟଙ୍କା ଦରମା ଦିଆଯାଉ। ଆମେ ଏଇ ଜିନିଷଟା ଚାହୁଁଛୁ।
କେତେ ଟଙ୍କା ଦରମା ପାଉଛନ୍ତି?
7,500 ପାଉଛୁ। କିଛି ନାହିଁ ସାର୍, ଚଳିବାର ବହୁତ କଷ୍ଟ, ଆଖିରୁ ଲୁହ ଝରୁଛି ସାର୍ ଆମର। ଆମେ ଯେଉଁ କାନ୍ଦୁଛୁ ନା, ଏଇ ସରକାରକୁ ଆମର ଆଖିର ଲୁହ ପଡ଼ିଯିବ ନିଶ୍ଚୟ, ଏଇ ମା ମାନଙ୍କର ଆଖିର ଲୁହ ପଡ଼ିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଶହ ଶହ ଅଙ୍ଗନବାଡ଼ି କର୍ମୀ ମା ମାନଙ୍କର ଯେଉଁ ଦୁଃଖ କଷ୍ଟ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଚେଷ୍ଟା କରୁଛି ବୁଝେଇବା ପାଇଁ ଏବଂ ସମସ୍ୟା ସମାଧାନ ପାଇଁ ମଧ୍ୟ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଏବଂ ବର୍ତ୍ତମାନ ବିଧାନସଭାକୁ ଯାଉଛନ୍ତି ମା ମାନେ ଏବଂ ପୋଲିସ ମଧ୍ୟ। ଯଦି ବଡ଼ କଥା ହେଉଛି, ଏ ଦାବି ଆଜିକାଲିର ନୁହେଁ, ଦୀର୍ଘ ଦିନର ଦାବି। କାହିଁକିନା ପୂର୍ବରୁ ମଧ୍ୟ ସମାନ ସ୍ଥିତିରେ 10 ଦଫା ଦାବି ନେଇ ସେମାନେ ଆସି ରାଜରାସ୍ତାରେ ଧାରଣା ଯାଇଥିଲେ। ସେ ସମୟରୁ କୁହାଯାଇଥିଲା, ପ୍ରତିଶ୍ରୁତି ଯେଉଁ ଦିଆଯାଇଥିଲା ବୁଝିବା ବୋଲି, କିନ୍ତୁ ଆଜି ମଧ୍ୟ ବୁଝିନାହାନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଇଛି। ଏବଂ ପୁଣି ଥରେ ସେ ଦାବି ଦେଇଛନ୍ତି, ସରକାରକୁ ଜଣାଉଛନ୍ତି ଏବଂ ତାଙ୍କର ଦଫା ଯେଉଁ 10 ଦଫା ଦାବି ଜଲ୍ଦି ସମାଧାନ ପାଇଁ ଆଶା ରଖିବେ ବୋଲି ସେମାନଙ୍କର ଇଚ୍ଛା ଯେ ସରକାର ତାଙ୍କ କଥା ବୁଝନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।